ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଡଙ୍ଗାରେ ଚିକି ଆଉ ରାମ ନାଁ ଲେଖିକି ଆଣିଛନ୍ତି, ତାହା ଦେଖିକି କାମିନୀ ବହୁତ ରାଗି ଯାଇଛନ୍ତି ଆଉ କହୁଛନ୍ତି, ଆଉ ରାମ, ତୁ ଡଙ୍ଗାରେ ନାଁ ଲେଖିକି କ'ଣ ସାବିତ କରିବାକୁ ଚାହୁଁଛୁ? ଆଉ ତୁ କ'ଣ ଭାବୁଛୁ ତୁ ଏ ନାଁ ଲେଖିଦେଲେ ଡଙ୍ଗାରେ ତମ ସମ୍ପର୍କ ଚିରଦିନ ପାଇଁ ଯୋଡ଼ି ହେଇଯିବ, ସବୁବେଳେ ତମ ସମ୍ପର୍କ ରହିବ? ତ ଏହା ଶୁଣିକି ରାମ କହିଛନ୍ତି, ଜେଜେମା, ଆମ ସମ୍ପର୍କ ତ ସେଦିନ ଯୋଡ଼ି ହେଇଥିଲା ଯେଉଁଦିନ ଆମେ ପରସ୍ପରକୁ ଦୁହେଁ କଥା ଦେଇଥିଲୁ ଆଉ ସାଥିରେ ରହିବା ପାଇଁ ବଚନ ନେଇଥିଲୁ ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲୁ। ସେଇଦିନଠୁ ହିଁ ଆମ ସମ୍ପର୍କ ଯୋଡ଼ି ହେଇଯାଇଛି ଆଉ ଏ ସମ୍ପର୍କ କେବେ ବି କଟିବନି। ଆମ ସମ୍ପର୍କ ତ ସାତ ଜନ୍ମ ପାଇଁ। ଆଉ ଯେଉଁଦିନ ଆମେ ଅଗ୍ନିକୁ ସାକ୍ଷୀ ରଖିକି ମନ୍ଦିରରେ ବାହା ହେଇଥିଲୁ, ସେଦିନ ବି ଆମେ ପରସ୍ପର ଦୁହେଁ ଦୁହିଁଙ୍କର ହେଇଯାଇଥିଲୁ। ତ ଆମ ସମ୍ପର୍କ ଏ ଡଙ୍ଗା କେବେ ବି ବୁଡ଼ିବନି। ଏ ଡଙ୍ଗା ଯେତେ ଭାସିବ, ଆଗକୁ ଆଗ ଯିବ, ସେମିତି ଆମ ସମ୍ପର୍କ କେବେ ବି ବୁଡ଼ିବନି ଆଉ ସବୁବେଳେ ଆଗକୁ ହିଁ ଆଗକୁ ଯିବ। ଆଉ ରାମ ଚିକିଙ୍କ ପାଇଁ ସବୁବେଳେ ହିଁ ରହିବେ ଆଉ ଚିକିଙ୍କ ସହିତ ରାମକୁ ସବୁ ଜନ୍ମ ଜନ୍ମାନ୍ତର ଚିକି ରାମଙ୍କର ଆଉ ରାମ ଚିକିଙ୍କର। ଏହା ଶୁଣିଲା ପରେ ମାଧବୀ କହିଛନ୍ତି, ଆଉ ରାମ, ତୁ ତ ଆଗେ ସବୁ ବର୍ଷ ସିଆ ଆଉ ରାମ ନାଁ ଲେଖିକି ଡଙ୍ଗା ଭସଉଥିଲୁ, ଏବେ ତୋର କ'ଣ ହେଇଗଲା କି ଏବେ ଏଇ ଝିଅ ନାଁ ଲେଖିଦେଲୁ? ତ ସିଏ ରାମ ଯାଇଛନ୍ତି ତାଙ୍କ ମାଧବୀ କତିକୁ ଆଉ କହିଛନ୍ତି, ଖୁଡ଼ି, ଆଗେ ମୁଁ ଛୋଟ ପିଲା ଥିଲି, ଏବେ ମୋର ବୁଦ୍ଧି ହେଇଗଲାଣି। ତ ଏବେ ମୁଁ ମୋର ପ୍ରକୃତ ଜୀବନସାଥୀ ଖୋଜିକି ପାଇଛି, ମୁଁ ମୋ ଲାଇଫ୍ ପାର୍ଟନର୍ ପାଇଛି। ଆଉ ପିଲାବେଳର କଥା କିଏ ମନେ ରଖୁଛି? ଏବେ ମୁଁ ଚିକି, ଚିକି ରାମର, ରାମ ଚିକିଙ୍କର। ଏହା ଶୁଣିକି ଧନଞ୍ଜୟ ବହୁତ ଖୁସି ହେଇଯାଇଛନ୍ତି। ତାପରେ କାମିନୀ କହୁଛନ୍ତି, ଆଉ ରାମ, ହଁ, ଏବେ ତୁ ତୋ ନାଁ ଡଙ୍ଗାରେ ବଦଳେଇ ଦେଲୁ, ତୋ ନାଁ ସିଆ ନାଁ ବଦଳରେ ଚିକି ନାଁ ଲେଖିଲୁ। ଆଉ କେବେ ଏଇ ଝିଅ ନାଁ ତୋର ସବୁ କିଛି ତୁ ତା ନାଁରେ କରିଦେବୁ, ଏମିତିକି ତୁ ତାରି ହିଁ ହେଇଗଲୁଣୁ ଧୀରେ ଧୀରେ। ତ ଏହା ଶୁଣିକି ରାମ କହିଛନ୍ତି, ଜେଜେମା, ତମେ ଭୁଲ କହୁଛ। ଭଲ ପାଇବାରେ ଯଦି ଦୁହେଁ ଦୁହିଁଙ୍କର ପରସ୍ପର ସାଥ ଦେଲେ, ଦୁହେଁ ଦୁହିଁଙ୍କୁ ଛିଡ଼ା ହେଲେ, ତ ସେଇଟା କିଛି ମାନେ ନୁହେଁ, ଖରାପ କଥା ନୁହେଁ। ଆଉ ଏମିତି ବି ଚିକିଙ୍କ ଲାଗି ମୁଁ ସବୁବେଳେ ଅଛି। ଚିକିଙ୍କ ରାସ୍ତାରେ ଯେବେ ବି ଯିଏ ଆସିବ, ମୁଁ ଆଗେ ତା ସାମ୍ନା କରିବି। ଆଉ ଚିକିଙ୍କୁ ବହୁତ କଷ୍ଟ ପାଇଛନ୍ତି, ଆଉ ଏବେ ଚିକି କାହାର କେବେ ବି କାହାଠାରୁ କଷ୍ଟ ପାଇବେନି ନା ସେ କେବେ ବି କାହାର କଥା ଶୁଣିବେନି। ପ୍ରଥମେ ସେ ମୋ ସହିତ ଆସିବ, ଯିଏ ତାଙ୍କୁ ଯାହା କହିବ, ଏବେ ପ୍ରଥମେ ମୋ ସହିତ ସିଏ ଭେଟ ହେବ। ତ ଏହା ଶୁଣିଲା ପରେ ଧନଞ୍ଜୟ କହିଛନ୍ତି, ହଁ ବାବା ରାମ, ତୋ ପ୍ରେମ ସେମିତି ଆଗକୁ ବଢ଼ି ଚାଲୁ, ଏମିତି ଡଙ୍ଗା ଆଗକୁ ବଢ଼ିଲା ପରେ କେବେ ବି ନ ଡୁବୁ, ତମ ଦୁହିଁଙ୍କର ନା ଏମିତି ଆଗକୁ ବଢ଼ି ଚାଲୁ ଭଲ ପାଇବା। ଏହା କହିକି ସେ ପଳେଇ ଯାଇଛନ୍ତି। ତାପରେ ରାମ କହିଛନ୍ତି, ଏବେ ମୁଁ ଯାଉଛି, ଆଉ ସମସ୍ତେ ଆସ ଯିବା, ଆମେ ପୂଜା କରିବା ଲାଗି ଡେରି ହେଉଛି। ଏହାପରେ ରତନ, ରାଜେନ୍ଦ୍ର ଆଉ ରାମ ସେଠାରୁ ପଳେଇ ଯାଇଛନ୍ତି। ତ ଯେତେବେଳେ ସୁଗନ୍ଧା କହୁଛନ୍ତି, ଆମରେ ମା ଚିକି, ଚାଲ ଏବେ ଯିବା, ପୂଜା ଡେରି ହେଇଯିବ ନହେଲେ। ଚିକି କହୁଛନ୍ତି, ହୁଁ, ଠିକ୍ ଠିକ୍ ଅଛି ମା। ତ ଏହା କହିକି ସିଏ ତାଙ୍କ ଡଙ୍ଗା ଥାଳି ଉଠେଇକି ଫୁଲ ଥାଳି ଯେତେବେଳେ ଉଠେଇବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ କାମିନୀ କହିଛନ୍ତି, ଏ ଝିଅ, ଟିକେ ରହ। ତ ସିଏ ଚିକି ରହିଯାଇଛନ୍ତି। ତ କାମିନୀ କହୁଛନ୍ତି, ଚିକି, ମୋର ତୋ ସହିତ ଗୋଟେ କଥା ଅଛି, ଆଉ କିଛି କଥା ଅଛି। ତ ଚିକି ଅନେଇଛନ୍ତି ତାଙ୍କୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।